ନୂଆଗାଁ ବ୍ଲକ ଅନ୍ତର୍ଗତ ମନମେନା ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅଭିଯାନରେ ନୂଆଗାଁ ବ୍ଲକ ବିଆରସି ସଂଯୁକ୍ତା ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପଞ୍ଚାୟତର ସମସ୍ତ ଅଧିକାରୀ ଓ ଗ୍ରାମବାସୀ ମିଶି ପଞ୍ଚାୟତର ବିଭିନ୍ନ ସ୍ଥାନକୁ ଯାଇ ସଫାସୁତୁରା କରିଥିଲେ ଓ ଲୋକଙ୍କୁ ସ୍ୱଚ୍ଛତା ଉପରେ ସଚେତନ କରିଥିଲେ। ସରପଞ୍ଚ ଶ୍ରୀ ଥିଓଫିଲ ତିର୍କ, ଭିଏଲଡବ୍ଲ୍ୟୁ ପ୍ରଶାନ୍ତ କୁମାର ଜେନା, ଜିଆରଏସ୍ ଚମ୍ପାବତୀ ନାୟକ, ଯୋଗାଣ ସହାୟକ ସହଦେବ ସିଂ, ଏମବିକେ ସିସିଲିଆ ବୁଡ, ସୁରେଶ ମାଝୀ, ଡମ୍ବରୁଧର ସିଂ କାର୍ଯ୍ୟକ୍ରମଟିକୁ ସଫଳ କରିବାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ସାର୍, ଆପଣଙ୍କର ଟିକେ ପରିଚୟ ଦେଲେ।
ମୋର ନାମ ତେଓଫିଲ ତିର୍କି, ସରପଞ୍ଚ ମେନୁନା ଜିପି।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆଜି ଆମର ବ୍ଲକ ଲେଭେଲରୁ ଆମର ସ୍ୱଚ୍ଛତା ହିଁ ସେବା ବିଷୟ ନେଇକରି ଆଜି ଆଲୋଚନା ହେଲା। ତା ସଙ୍ଗେ ସଙ୍ଗେ ଆମର ସାମ୍ନା ପାଖାପାଖିରେ ଯେଉଁ ମଇଳା ଆବର୍ଜନା ଅଛି, ତା ସଫା କରିବା ପାଇଁ ଆମେ ବାହାରିଛୁ।
ଆପଣମାନେ ସ୍ୱଚ୍ଛତାକୁ ସେବା ଭାବେ ପାଳନ କରୁଛନ୍ତି। ତାହେଲେ ଆପଣମାନେ ଏଇ ଭିତରେ କ'ଣ ସବୁ କାର୍ଯ୍ୟକ୍ରମ କଲେ? ପଞ୍ଚାୟତ ଭିତରେ ଆପଣ ଏମିତି କ'ଣ କାମ କରୁଛନ୍ତି, ଯାହାଦ୍ୱାରା କି ଲୋକମାନେ ଆପଣଙ୍କର ଯେଉଁ କାର୍ଯ୍ୟକୁ ଦେଖିକି ସେମାନେ ସ୍ୱଚ୍ଛତାକୁ ଆପଣେଇବେ?
ଆମେ ଆମ ପଞ୍ଚାୟତ ଭିତରେ ଯାହା ବି ଅଳିଆ ଗଦା ଅଛି, ଆବର୍ଜନା ଅଛି, ସବୁ ସଫା କରି କରି ଅଳିଆ ଗଦା ନେ ଆମର ବର୍ତ୍ତମାନ ଯେଉଁ ଟ୍ରଲି ବୁଲୁଛି, ସେଥିରେ ଆମେ ପକାଉଛୁ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ଦେବେ ସାର୍?
ମୋ ନାଁ ପ୍ରଶାନ୍ତ କୁମାର ଜେନା, ପିଓ ମେନୁନା ଜିପି।
ଆଜି ସାର୍ ଚାଲିଛି କ'ଣ?
ଆଜି ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର ମିଳିତ ଉଦ୍ୟମରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅଧୀନସ୍ଥ ଆମର ଆଜି ପଞ୍ଚାୟତ ସ୍ତରରେ ଲୋକମାନଙ୍କୁ ମିଟିଂ ମାଧ୍ୟମରେ ସଚେତନ କରାଗଲା। ସ୍ୱଚ୍ଛ ସମ୍ବନ୍ଧୀୟ ଯେଉଁ ସରକାରୀ କାର୍ଯ୍ୟକ୍ରମ ଚାଲିଛି, ସେଇ କାର୍ଯ୍ୟକ୍ରମ ସମ୍ବନ୍ଧରେ ଲୋକମାନଙ୍କୁ ଅବଗତ କରାଗଲା ଏବଂ ପ୍ଲାଷ୍ଟିକ୍ ବର୍ଜନ ବା ନିଷେଧ ପାଇଁ ଏବଂ ତା'ର ସୁବ୍ୟବସ୍ଥା ପାଇଁ ଯେଉଁ ସରକାରଙ୍କ ଯେଉଁ ପରିଚାଳିତ ସେବା, ଟ୍ରଲି ସେବା, ସେ ବିଷୟରେ ଲୋକମାନଙ୍କୁ ଅବଗତ କରାଗଲା ଏବଂ ଆମେ ପଞ୍ଚାୟତ ସନ୍ନିକଟ ଜାଗାକୁ ସଫା କରି ଲୋକମାନଙ୍କୁ ଅବଗତ କରିଦେଲୁ ଯେ ଏହିପରି ସମସ୍ତ ସଫା ସୁତୁରା ନିଜ ଅଞ୍ଚଳରେ ରଖନ୍ତୁ।
ଆଜି ଆପଣ ଆଉ କେଉଁ ବାର୍ତ୍ତା ଦେବାକୁ ଚାହିଁବେ? ଆପଣଙ୍କର ପଞ୍ଚାୟତର ଜନସାଧାରଣଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସ୍ୱଚ୍ଛତା ଉପରେ?
ଆମେ ଜଣାଇବାକୁ ଚାହୁଁଛୁ ଯେ ପ୍ଲାଷ୍ଟିକ୍ ଯେଉଁଭଳି ପ୍ରଦୂଷଣ ଆଜି ଦୁନିଆରେ ସାରା ବିଶ୍ୱରେ ହେଇଛି, ତାକୁ ବର୍ଜନ କରନ୍ତୁ ଏବଂ ତା'ର ସୁବିନିଯୋଗ ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଗାଁ ଗାଁରେ ପିଟ୍ ମାନ କରୁଛନ୍ତି, ସେଗ୍ରିଗେସନ୍ ସେଲ୍ କରାହେଉଛି, ତାକୁ ତା'ର ସଦୁପଯୋଗ କରିବା ପାଇଁ ଆମେ ଲୋକମାନଙ୍କୁ ଅବଗତ କରାଇଲୁ।
ଧନ୍ୟବାଦ ସାର୍, thank you. ପରିଚୟ ଦେବେ ଟିକେ ମ୍ୟାଡ଼ାମ୍ ଆପଣଙ୍କର?
ମୋ ନାଁ ହେଉଛି ସଂଯୁକ୍ତା ମଲ୍ଲିକ, ନୂଆଗାଁ ବିଆରସି।
ମ୍ୟାଡ଼ାମ୍, ଆଜି କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି? ସ୍ୱଚ୍ଛତା ଉପରେ କିଛି କାର୍ଯ୍ୟକ୍ରମ ହେଉଛି?
ଆଜି ହେଉଛି ସ୍ୱଚ୍ଛତା ସେବା ଦିବସ। ଆମର 15 ସେପ୍ଟେମ୍ବରରୁ 2 ଅକ୍ଟୋବର ଯାଏଁ ଗୋଟେ ସ୍ୱଚ୍ଛତା ଦିବସ ଚାଲୁଛି। ଯଦି ସ୍ୱଚ୍ଛତା ସେବା ହେଉଛି ଆମର ପ୍ରତି ପଞ୍ଚାୟତରେ ଆମେ ଗୋଟେ ଟ୍ରଲି ଛାଡ଼ିଛୁ, ଯେଉଁଟାକି ସମସ୍ତେ ଗାଁକୁ ଗାଁ ଯାଇ, ଡୋର୍ ଟୁ ଡୋର୍ ଯାଇ ସେ କଲେକ୍ସନ୍ କରିବେ। ଜରି ହେଉ, ପଲିଥିନ୍ ହେଉ, ଆମର ଯେଉଁ ଶୁଖିଲା ଜିନିଷ, ତାକୁ କଲେକ୍ସନ୍ କରିକି ଆମର ଜିପି ସେଗ୍ରିଗେସନ୍ ସେଟ୍କୁ ଆଣିବେ। ଜିପି ସେଗ୍ରିଗେସନ୍ ସେଟ୍ରୁ ଆମର ବ୍ଲକକୁ ଯିବ, ବ୍ଲକରୁ ଯାଇକି ଆମର କୁଆରମୁଣ୍ଡାକୁ ଯିବ, ଯେଉଁଟାକି ଆମର କିଛି ଆମର ପ୍ଲାଷ୍ଟିକକୁ ରିୟୁଜ୍ ଆମେ କରିପାରିବୁ।
ଏଇ ଯେଉଁ ଟ୍ରଲି ଆପଣଙ୍କର ଲାଗିଛି, ଏ ଟ୍ରଲି ପାଇଁ ଆପଣମାନଙ୍କର ବ୍ୟବସ୍ଥା, ଯେଉଁ ବ୍ୟକ୍ତି, ଯେଉଁ ଲୋକ ଜଣକ ଏସବୁ କାର୍ଯ୍ୟ କରିବ, ତା ପାଇଁ କିଛି ବ୍ୟବସ୍ଥା ରହିଛି?
ଆମର ଗୋଟେ ଏସ୍ଏଜି ନିଆହେଇଛି, ତା ନାଁ ହେଉଛି ପ୍ରିୟା ଏସ୍ଏଜି। ସେ ଏସ୍ଏଜି ଆମର କାମ କରିବ। ସେଠୁ ଗୋଟେ ଜଣକୁ ଦିଆହେଇଛି, ଯେଉଁ ଏସ୍ଏଜି ଟ୍ରଲି ଚଲେଇବେ ଏବଂ ତାଙ୍କ ପାଇଁ କିଛି ପାଉଣା ବି ରଖାହେଇଛି, ଯେଉଁଟାକି ସିଏ ମାନେ ଗାଁକୁ ଗାଁ ଯାଇ ୱେଷ୍ଟ କଲେକ୍ସନ୍ କରିବ।
ତାହେଲେ ଆଜି ଆପଣ ଏଇ ଆମ ସଂଗ୍ରାମ ନ୍ୟୁଜ୍ ମାଧ୍ୟମରେ ଆପଣ ଏଇ ଅଞ୍ଚଳର ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ନିଜ ପଞ୍ଚାୟତକୁ ସେମାନେ ସଫାସୁତୁରା ରଖନ୍ତୁ, ନିଜକୁ ନାହିଁ, ନିଜ ପଞ୍ଚାୟତକୁ ସେ ପୁରା ସଫା ରଖି ନିଜେ ହିଁ ସୁସ୍ଥ ରୁହନ୍ତୁ।